ଖଣି ବିଭାଗର ବଡ଼ ରେଡ୍। 18ଟି ବାଲି ବୋଝେଇ ହାଇୱା, 2ଟି ଜେସିବି ମେସିନ୍ ଜବତ ହୋଇଛି। 10 ଜଣଙ୍କୁ ଉଠାଇ ନେଇଛି ପୋଲିସ। ପୁରୀ ଜିଲ୍ଲା ବଳଙ୍ଗା ଭାର୍ଗବୀ ନଦୀ ତେରହଳରେ ବେଆଇନ ବାଲିଘାଟ ଉପରେ ଚଢାଉ। ଅନେକ ଦିନ ହେଲାଣି ବେଆଇନ ବାଲିଘାଟ ଚାଲୁଥିବା ନେଇ ଅଭିଯୋଗ ପରେ ରାତି ଅଧିଆ ଚଢାଉ କରିଥିଲା ପୁରୀ ମାଇନ୍ସ ବିଭାଗ ଏବଂ ବଳଙ୍ଗା ପୋଲିସ। ବାଲିଘାଟରୁ 10ରୁ ଅଧିକ ଲୋକଙ୍କୁ ପୋଲିସ ଉଠାଇ ନେଇଛି। ବଡ଼ ଖବର, ଖଣି ବିଭାଗର ଏ ବଡ଼ ଧରଣର ରେଡ୍। 18ଟି ବାଲି ବୋଝେଇ ହାଇୱା, ତା ସହିତ 2ଟି ଜେସିବି ମେସିନ୍ ଜବତ ହୋଇଛି। ଆଉ ଏହା ସହିତ 10 ଜଣଙ୍କୁ ଉଠାଇ ନେଇଛି ପୋଲିସ। ପୁରୀ ଜିଲ୍ଲା ବଳଙ୍ଗା ଭାର୍ଗବୀ ନଦୀ ତେରହଳରୁ ଏ ଚିତ୍ର ଆପଣ ଦେଖୁଛନ୍ତି, ଯୋଉଠି ବେଆଇନ ବାଲିଘାଟ ଉପରେ ଚଢାଉ କରାଯାଇଛି। ଅଧିକ ସୂଚନା ପାଇଁ ପିପିଲିରୁ ଆମ ପ୍ରତିନିଧି ଦ୍ୱିତୀକୃଷ୍ଣ ପଟ୍ଟନାୟକ ଆମ ସହିତ ଯୋଡ଼ି ହେଉଛନ୍ତି। ଦ୍ୱିତୀକୃଷ୍ଣ, ଏ ବାଲିଘାଟ କେବେଠୁ ଚାଲିଥିଲା ଏବଂ କେମିତି ଥିଲା ଏ ରେଡ୍, କଣ ଆକ୍ସନ ନିଆଯାଇଛି?
ଦେଖନ୍ତୁ ମୁକେଶ, ଆମେ କହିପାରିବା ଯେ ପିପିଲିରେ ଯୋଉ ରହିଛି ଦୟା କଥା କୁହନ୍ତୁ କି ଭାର୍ଗବୀ ନଈ କଥା କୁହନ୍ତୁ, ଏଠି ବିଭିନ୍ନ ସମୟରେ ବାଲି ଚୋରାଚାଲାଣ ହଉଥିବାର ଖବର ସାମ୍ନାକୁ ଆସିଛି। ଏବଂ ଆମେ କହିପାରିବା ଯୋଉ ତେରହଳ ବାଲିଘାଟ କଥା, ଇଏ ରାତି ଦିନ ସବୁବେଳେ ଚାଲୁଥିଲା। କାରଣ ଏଇ ଯୋଉ ବାଲିଘାଟଟି ଅଛି, ଏଇଟା ନିମାପଡା ବ୍ଲକରେ ରହୁଛି ଏବଂ ଯିଏ ଅଛନ୍ତି ସ୍ଥାନୀୟ ବିଧାୟକ ବା ଉପମୁଖ୍ୟମନ୍ତ୍ରୀ ପ୍ରଭାତୀ ପରିଡ଼ା, ତାଙ୍କ ଇଙ୍ଗିତରେ ଚାଲୁଥିଲା ବୋଲି ଲୋକମାନେ କହୁଥିଲେ। ଏବଂ ସେଠି କୌଣସି ଦିନ ବେଳା ଚାଲିଲେ ମଧ୍ୟ କୌଣସି ମାଇନିଂ ଅଫିସର ହୁଅନ୍ତୁ, ଥାନା ହଉ, ତହସିଲ ହଉ, କୌଣସି ଲୋକ ତାପରେ ନଜର ଦଉନଥିଲେ ବୋଲି ଲୋକମାନେ ଅଭିଯୋଗ କରିଛନ୍ତି। କିନ୍ତୁ ବଡ କଥା ହଉଛି, ଗତକାଲି ରାତିରେ ଗୋଟିଏ ଟିମ୍ ଆସି ଚଢାଉ କରିଛନ୍ତି। ଆମେ ପ୍ରଥମେ ସୂଚନା ପାଇଥିଲୁ ଯେ ଏଇ ଯୋଉ ଚଢାଉ କରାଯାଇଛି, ଏହାକୁ ପୁରୀ ମାଇନିଂ ଅଫିସ ଏବଂ ବଳଙ୍ଗା ପୋଲିସ କରିଛି। କିନ୍ତୁ ବର୍ତ୍ତମାନ ସୁଦ୍ଧା ଆମେ ଯାହା ଏବେ ବି ସୁଦ୍ଧା ଜାଣିବାକୁ ପାଉଛୁ, ପୁରୀ ଜିଲ୍ଲା ପ୍ରଶାସନ ଉପରେ ଭରସା ନଥିଲା ସରକାରଙ୍କର ବୋଧେ, ତେଣୁକରି ବାଧ୍ୟ ହୋଇ ସେମାନେ ଭୁବନେଶ୍ୱର ଏକ ସ୍ପେଶାଲ ସ୍କ୍ୱାଡ ଆସିଥିଲେ ଏବଂ ସେମାନେ ଜବତ କରିଥିଲେ। ଜବତ କଲା ପରେ ବଳଙ୍ଗା ପୋଲିସକୁ ଖବର ଦିଆଯାଇଥିଲା। ବଳଙ୍ଗା ପୋଲିସ ପହଞ୍ଚି ଘଟଣାସ୍ଥଳରୁ 18ଟି ହାଇୱା, 2ଟି ଏକ୍ସାଭିଟର ସମେତ 10 ଜଣରୁ ଉର୍ଦ୍ଧ୍ୱ ଲୋକଙ୍କୁ ବର୍ତ୍ତମାନ ଅଟକ ରଖାଯାଇଛି। ଏ ଘଟଣା ବର୍ତ୍ତମାନ ସୁଦ୍ଧା ଆମେ ଯେତିକି ଜାଣିଲୁଣି, ବର୍ତ୍ତମାନ ଆ ଉପରେ କୌଣସି ପଦକ୍ଷେପ ମାନେ ଜିଲ୍ଲା ପ୍ରଶାସନ ନବ ନା ନାହିଁ, ତା ଏବେ ସନ୍ଦେହ ସୃଷ୍ଟି କରିଛି। ଆମେ ବର୍ତ୍ତମାନ ପାଇଁ ବଳଙ୍ଗା ଥାନାରେ ଉପସ୍ଥିତ ଅଛୁ। ବର୍ତ୍ତମାନ ସୁଦ୍ଧା କୌଣସି ଅଧିକାରୀ ଏଠାରେ ପହଞ୍ଚି ନାହାନ୍ତି କି ଏହା ଉପରେ କୌଣସି ମନ୍ତବ୍ୟ ଦେବାକୁ ଚାହିଁନାହାନ୍ତି।
ସେ ଚିତ୍ର ବି ଆପଣ ଦେଖୁଛନ୍ତି, ବଡ଼ ରେଡ୍ କରାଯାଇଛି, ଯୋଉଥିରେ 18ଟି ବାଲି ବୋଝେଇ ହାଇୱା, ତା ସହିତ 2ଟି ଜେସିବି ମେସିନ୍ ମଧ୍ୟ ଜବତ କରାଯାଇଛି। 10 ଜଣଙ୍କୁ ମଧ୍ୟ ପୋଲିସ ଉଠାଇ ନେଇଛି। ପୁରୀ ଜିଲ୍ଲା ବଳଙ୍ଗା ଭାର୍ଗବୀ ନଦୀ ତେରହଳରୁ ଯୋଉ ଚିତ୍ର ଆପଣ ଦେଖୁଥିଲେ, ଯୋଉଠି ବେଆଇନ ବାଲିଘାଟ ଉପରେ ଚଢାଉ କରାଯାଇଛି। ଧନ୍ୟବାଦ ଦ୍ୱିତୀକୃଷ୍ଣ ଆପଣଙ୍କର ତମାମ ସୂଚନା ପାଇଁ।
ସ୍ୱପ୍ନର ଗାଡ଼ି କିଣିବା ଏବେ ଆଉ ସ୍ୱପ୍ନ ନୁହେଁ। ଓଡ଼ିଶାର ସବୁଠୁ trusted pre owned car brand Car Mart ଏବେ ଖୋଲିଯାଇଛି ଆଦିତ୍ୟ ହୁଣ୍ଡାଇ ପାଖ ଗୋହେରିଆ ଟମାଣ୍ଡୋରେ। ପାଆନ୍ତୁ 100ରୁ ଅଧିକ କ୍ୱାଲିଟି ଚେକ୍ କାର୍, ସହଜ ଫାଇନାନ୍ସ, ଇନଷ୍ଟାଣ୍ଟ ଏକ୍ସଚେଞ୍ଜ ଏବଂ ସମ୍ପୂର୍ଣ୍ଣ ଟ୍ରାନ୍ସପରେନ୍ସି। ଆଜି ଭିଜିଟ୍ କରନ୍ତୁ Odisha's largest used car showroom Car Mart at Goheria Square near Aditya Hyundai Tamando.